କଟକ ଖଲରଧା ଅଞ୍ଚଳରେ ଭୟଙ୍କର ବାଣ ବିସ୍ଫୋରଣ। ଧମାକାରେ ଉଡ଼ିଗଲା ଘର, ଜଣେ ମୃତ, ଦୁଇ ଆହତ। ଘଟଣାସ୍ଥଳରେ ସଦର ଥାନା ପୁଲିସ, ଅଗ୍ନିଶମ ବାହିନୀ। ବେଆଇନ ଭାବରେ ଚାଲିଥିଲା ବାଣ ବ୍ୟବସାୟ। ପୁଣି ଉଡ଼ନ୍ତା ଫ୍ଲାଇଟ୍କୁ ବୋମା ଧମକ। ଦିଲ୍ଲୀରୁ ବାଗଡୋଗରା ଯାଉଥିବା ଇଣ୍ଡିଗୋ ବିମାନର ଲକ୍ଷ୍ନୌରେ ଜରୁରୀ ଅବତରଣ। ଯାତ୍ରୀଙ୍କୁ ସୁରକ୍ଷିତ ବାହାର କରିବା ପରେ ଯାଞ୍ଚ କଲା ବୋମା ନିଷ୍କ୍ରିୟକାରୀ ଦଳ। ଟିସ୍ୟୁ ପେପରରେ ଲେଖାଯାଇଥିଲା ଧମକପୂର୍ଣ୍ଣ ବାର୍ତ୍ତା। ସରିଲା ବାଲି ମାଫିଆଙ୍କ ଘରେ ଇଡି ରେଡ୍। ନଗଦ 2 କୋଟି 63 ଲକ୍ଷ ଟଙ୍କା ସହ ଅଚଳାଚଳ ସମ୍ପତ୍ତି ଜବତ। ଚଢ଼ାଉ ବେଳେ ମିଳିଲା ନାମୀଦାମୀ ବେନାମୀ କାର, ବାଲି ଟେଣ୍ଡର ଓ ଖଣି ସମ୍ପର୍କିତ କାଗଜପତ୍ର। ମଦ ଓ ଅନ୍ୟାନ୍ୟ ବ୍ୟବସାୟରେ ଲଗାଉଥିଲେ ବେଆଇନ ଖଣି କାରବାରର ଅର୍ଥ। ଗର୍ଲଫ୍ରେଣ୍ଡ ଖୋଲିବ କିଡନାପ ଗୁମର। ସାମ୍ନାକୁ ଆସିବ 7 ବର୍ଷ ତଳର ପ୍ରେମ ପ୍ରତାରଣାରୁ ଅପହରଣର ସତ। 2019ରେ ବଳରାମ ସାହାଣୀ ମାମଲାରେ ରିମାଣ୍ଡରେ ବାନ୍ଧବୀ। ଝାରପଡ଼ା ଜେଲରୁ ରଶ୍ମିତା ସ୍ୱାଇଁଙ୍କୁ ରିମାଣ୍ଡରେ ନେଲା ଚନ୍ଦକା ଥାନା ପୋଲିସ। ଏବେ ବି ନିଖୋଜ ବ୍ୟବସାୟୀଙ୍କର ମିଳିନାହିଁ ପତ୍ତା। ଏବଂ 22ରେ ମିଳିବ ସୁଭଦ୍ରା ଟଙ୍କା। ନୂଆ ହିତାଧିକାରୀ ପାଇବେ ପ୍ରଥମ କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣ ସାମିଲ। ପୂର୍ବରୁ ସୁଭଦ୍ରା ଟଙ୍କା ଆଜି ମିଳିବା ନେଇ ହୋଇଥିଲା ଘୋଷଣା।